ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଲା ବେଲକେ ଭୁଲିଗଲା ତାର କେନାଲ କାମ ସାରବାର୍ ଲାଗି, ଯାହାର ଫଳରେ ଏବେ ପାଏନ୍ ନିଷ୍କାସନ ନାଇଁ ହେଇପାରିକିରି ଇନେ ଜମି ରହିଛେ ପାଏନ୍। ଆଉ ପାଏନ୍ ଜମିଥିବାରୁ ମୂଲ୍ୟବାନ ଗଛ, ଶହ ଶହ ଗଛ ଇହାଦେ ମରବାକେ ବସଲାନ, କିଛି ଗଛ ତ ମରି ବି ସାରିଲାନ। ତ ଇନେ ଉଠୁଛେ ପ୍ରଶ୍ନ, ଜାତୀୟ ରାଜପଥ ଯେତେବେଳେ କାମ କରୁଛେ ବନ ବିଭାଗ କରୁଥିଲା କାଣା? ଆଉ ବନ ବିଭାଗ ଆଉ ଜାତୀୟ ରାଜପଥର କୌଣସି କାମ ଇହାଦେ ଉଠିଛେ ପ୍ରଶ୍ନ ଯେ ସେମାନେ କାମ କଲା ପରେ କେନ୍ତାକିରି ପାଏନ୍ ଯିବା ଇ ଠାନୁ ନିଷ୍କାସନ ହେଇକିରି, ସେଥିପ୍ରତି କେନ୍ତା ଯତ୍ନବାନ ନାଇଁ ହେଇପାରିଲା? ଟେକ୍ନିକାଲ ସିଷ୍ଟମ ତାଙ୍କର କାଣା ଥିଲା? ସେ ପାଏନ୍ କାଇଁ ନାଇଁ ଯାଇପାରବାର୍? ଇହାଦେ ବରଷ ବରଷ ଧରିକିରି ଯେନ୍ ପାଏନ୍ ଇନେ ଅଟକି ରହିଛେ, ବର୍ଷା ଦିନେ ତ ଫୁଲ୍ ପାଏନ୍ ରହେସି, ଇହାଦେ ବି ପାଏନ୍ ରହିଛେ। ଦେଖୁନ୍, ପାଏନ୍ ରହି ସାରିଲା ପରେ କେନ୍ତା ଅବସ୍ଥାରେ ମୂଲ୍ୟବାନ ବଡ଼ ବଡ଼ ଗଛ ସବୁ ପଚି ଶୁଖି ନଷ୍ଟ ହେଇସାରିଲାନ, କିଛି ଗଛ ଇହାଦେ ମରବାକେ ବସଲାନ। ଇ ବାବଦରେ ସ୍ଥାନୀୟ ଅଞ୍ଚଳର ଲୋକମାନେ କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା ଶୁଣମା। ଶାନ୍ତନୁ ବାବୁ, ବର୍ତ୍ତମାନ କ'ଣ ଆପଣଙ୍କର ଅଭିଯୋଗ? ଯେଉଁ ଆପଣଙ୍କ ନ୍ୟାସନାଲ୍ ହାଇୱେ ଯେଉଁ କାମ କରିଦେଇକି ପଳେଇଲା, ଏବେ ଗଛ ସବୁ ରାସ୍ତା କଡ଼ରେ ପଚିକି ରହିଛି, ପାଣି ରହିଛି, କ'ଣ ଦେଖିଲେ କ'ଣ କହିବେ ଆପଣଙ୍କ ଅଞ୍ଚଳରେ ଏଇସବୁ ସମସ୍ୟା?
ଆଜ୍ଞା, ଏଇଟା ତ ବହୁତ ଦୁଃଖର କଥା। ଆମ NHI ଯେତେବେଳେ ଏଇଟା ରାସ୍ତା ସମ୍ପ୍ରସାରଣ କାମ କଲା, ସେତେବେଳେ ଆମ ପୁରୁଣା କଲଭର୍ଟଟା ସେ ଯେତେବେଳେ ଏଇଟା ଆମ ଲୁହାପଙ୍ଗ ପଞ୍ଚାୟତର ବେଲଡି ଛକର ଜଷ୍ଟ ଆଗକୁ ଟିକେ ରେଢ଼ାଖୋଲ ଯିବା ବାଟରେ ସେଇଟା ପଡ଼ୁଛି।
ଜାଗା ଏଇଟା?
ପୁରୁଣା କଲଭର୍ଟଟା ସେ ଜାଗାରେ କ'ଣ କଲା, ସମ୍ପ୍ରସାରଣ କଲା ସମୟ ସେ ଯେଉଁ ଆମ ପୁରୁଣା କଲଭର୍ଟଟାକୁ ସେ ପୁରା ମାନେ ମୁଞ୍ଜି ଦେଇଛି, ତାମାନେ ସେଠୁ କ୍ଲୋଜ୍ କରିଦେଇଛି। କ୍ଲୋଜ୍ କରି ଜଳ ନିଷ୍କାସନ ଆଉ ହୋଇପାରୁନି। ଜଳ ନିଷ୍କାସନ ହୋଇନପାରିଲା ଫଳରେ ଆମ ଦେଖୁଛୁ କେତେ ବଡ଼ ବଡ଼ ଗଛ ଗୁଡ଼ିକ ପୁରା ନଷ୍ଟ ହୋଇଯାଇଛି।
ପାଣି ରହିଯାଇଛି?
ପାଣି ପୁରା ସେ ଜାଗାରେ ରହିଯାଇଛି, ଜମିଯାଇଛି। ସରକାର ଆମ ଯାହା ବି ହଉ ସରକାର ଗଛ ଗୁଡ଼ିକ ଲଗାଉଛନ୍ତି, କିନ୍ତୁ ଏମିତି ନଷ୍ଟ ହେବା ଦ୍ୱାରା ମାନେ ଆମ ପରିବେଶ ଉପରେ ପ୍ରଭାବ ପଡ଼ୁଛି ଏବଂ ନିହାତି ଭାବରେ ଏଇଟା ବହୁତ ଦୁଃଖର କଥା। ଗଛ
କେତେ ଗଛ ଖଣ୍ଡେ ନଷ୍ଟ ହେବ? କି କି ଗଛ ପ୍ରାୟ ଅଛି ଏଠି?
ଏଠି ଆଜ୍ଞା ଶାଳ, ଆମ ଶାଗୁଆନ ବି ଅଛି, ବହୁତ ବିଭିନ୍ନ ପ୍ରକାର ଗଛ ଅଛି ଆଜ୍ଞା, ମୂଲ୍ୟବାନ ଗଛ ଗୁଡ଼ିକ ସେଗୁଡ଼ିକ ଅଛି, ପଚିକି ନଷ୍ଟ ହେଉଛି। ସେଥିପାଇଁ ଆମ ବନ ବିଭାଗ ମଧ୍ୟ ନିରବଦ୍ରଷ୍ଟା ସାଜିଛି ଦେଖିକିରି ଏଗୁଡ଼ିକ, ଏବଂ NHIକୁ ମଧ୍ୟ ତାଗିଦ କରୁନାହିଁ କିଛି। ସେଥିପାଇଁ ଏଇଟା ବହୁତ ଦୁଃଖ ଲାଗୁଛି।
ଭିତରେ ବି ତ ଆହୁରି ଶହ ଶହ ଆଜ୍ଞା ପାଣି ରହିକିରି ପଚିକି ନଷ୍ଟ ହେଇଥିବ।
ଆଜ୍ଞା, ନିହାତି ବହୁତ ଗଛ ଯେଉଁଗୁଡ଼ିକ ଦେଖାଯିବ ନା, ବହୁତ ଛୋଟ ଛୋଟ ଗଛ ତ ଦେଖାଯିବ ନାହିଁ ଆଜ୍ଞା। ବହୁତ ପାଣି ବି ସେଠାରେ ଅଛି, ଆପଣ ନିଜେ ଦେଖିପାରୁଥିବେ ବହୁତ ପାଣି।
ଦାୟୀ କିଏ ଆଜ୍ଞା? ଏଇଟା NHI ଦାୟୀ ନା ବନ ବିଭାଗ?
NHI ଏବଂ ବନ ବିଭାଗ ଦାୟୀ, ଦୁଇ ଜଣ ଦାୟୀ। କାରଣ ଯେତେବେଳେ ଏଇ ଗଛ ଗୁଡ଼ିକ ସୁରକ୍ଷା ବି ବନ ବିଭାଗର ବି ଦାୟିତ୍ୱ, ଆଉ NHIର ବି ସେ ଦାୟିତ୍ୱ ହେଉଛି ସେଇଟା ସୁରକ୍ଷା କରିବା। ତେଣୁ ଦୁଇ ବିଭାଗର ସେଥିପାଇଁ ଦାୟୀ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଏଥିପ୍ରତି ଦୃଷ୍ଟି ଦେବେ ଟିକେ।
ଇହାଦେ ଇ ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ତ ସେମାନଙ୍କର କହିବାର କଥା ଯେ ଜାତୀୟ ରାଜପଥ କାମ କରି ଭୁଲିଗଲା ଇ କେନାଲ ତି କେନ୍ତାକିରି ପାଏନ୍ ଯିବା, ଆଉ ଏପଟେ ବନ ବିଭାଗ ଖାଲି କାଗଜପତ୍ରରେ ଏତ୍କି ଗଛ କଟଲା ବୋଲି ନିଷ୍ପତ୍ତି ନେଇ ଚିଠିରେ ଦର୍ଶାଇ ଦେଇଛେ। ଆଉ ଇତାର ଭିତରେ ଏତେ ଏତେ ଗଛ ଇନେ ଯେନ୍ ପାଏନ୍ ରହିଥିବା ଯୋଗୁଁ ମରିକି ପଡ଼ିଛେ ଆଉ ମରବାକେ ବସିଛେ, ସେଥିର୍ଲାଗି ଦାୟୀ କିଏ ରହେବା, ଇତାର ଲାଗି ଉଠିଛେ ପ୍ରଶ୍ନ। ରେଢ଼ାଖୋଲ ବେଲଡିରୁ ରମାକାନ୍ତ ମହାନନ୍ଦ, OTV ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।